ସୁପ୍ରିମକୋର୍ଟ ଯୋଗ ଗୁରୁ ରାମଦେବ ଏବଂ ପତଞ୍ଜଳୀର ଏମଡି ବାଲକୃଷ୍ଣଙ୍କୁ ଅବମାନନା ନୋଟିସ୍ ଜାରି କରିଛନ୍ତି। ଏଥିସହିତ ଦୁହିଁଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟରେ ହାଜର ହେବାକୁ ସେମାନଙ୍କୁ 15 ଦିନର ସମୟ ଦିଆଯାଇଛି। କେବଳ ସେତିକି ନୁହେଁ, ସର୍ବୋଚ୍ଚ ନ୍ୟାୟାଳୟ ସଂସ୍ଥାକୁ ବିଜ୍ଞାପନ ପ୍ରକାଶିତ କରିବାରେ ମଧ୍ୟ ରୋକ ଲଗାଇଛନ୍ତି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ମାମଲା କ'ଣ। ସୁପ୍ରିମକୋର୍ଟ ପତଞ୍ଜଳି ଆୟୁର୍ବେଦର କଥିତ ଭ୍ରମାତ୍ମକ ବିଜ୍ଞାପନକୁ ଗୁରୁତ୍ୱପୂର୍ଣ୍ଣ ଆଦେଶ ଦେଇଛନ୍ତି। ଏଥିରେ କୋର୍ଟର ଅବମାନନା ମାମଲାକୁ ନେଇ ରାମଦେବ ଏବଂ ବାଲକୃଷ୍ଣଙ୍କୁ ନୋଟିସ୍ ଜାରି କରି ସେମାନଙ୍କୁ ହାଜର ହେବାକୁ କହିଥିଲେ। କିନ୍ତୁ ରାମଦେବ ହାଜର ହୋଇନଥିଲେ। ଏଥିସହିତ ସୁପ୍ରିମକୋର୍ଟ ତରଫରୁ 3 ସପ୍ତାହ ମଧ୍ୟରେ ପତଞ୍ଜଳି ଆୟୁର୍ବେଦର ମ୍ୟାନେଜିଂ ଡାଇରେକ୍ଟର ବାଲକୃଷ୍ଣ ଓ ରାମଦେବଙ୍କୁ ଏହି ମାମଲାରେ ଜବାବ ମାଗିଛନ୍ତି। ତେବେ ଆପଣଙ୍କୁ କହି ରଖୁଛୁ ଯେ ଭାରତୀୟ ମେଡିକାଲ ଆସୋସିଏସନ ପକ୍ଷରୁ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା। ଏହି ଆବେଦନରେ କୁହାଯାଇଥିଲା ଯେ ପତଞ୍ଜଳି ଆୟୁର୍ବେଦର ବିଜ୍ଞାପନ ମିଥ୍ୟା ଏବଂ ବିଭ୍ରାନ୍ତିକର। କେବଳ ସେତିକି ନୁହେଁ, ଡାକ୍ତରଙ୍କ ଏହି ସଂଗଠନ ଏହା ମଧ୍ୟ କହିଛନ୍ତି ଯେ ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ସତ୍ତ୍ୱେ ରାମଦେବ ଏକ ସାମ୍ବାଦିକ ସମ୍ମିଳନୀ କରି ଡାକ୍ତରଙ୍କ ଉପରେ ମିଥ୍ୟା ପ୍ରଚାର ପ୍ରସାର କରିବା ଅଭିଯୋଗ ଲଗାଇଥିଲେ। ଆହୁରି ମଧ୍ୟ କୋର୍ଟଙ୍କ ନିଷେଧାଦେଶ ପରେ ବିଜ୍ଞାପନ ପ୍ରକାଶ କରିଥିଲେ ରାମଦେବ। ଆଇଏମ୍ଏ କହିଛି ଯେ କୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ବିଜ୍ଞାପନ ପ୍ରକାଶିତ ହେଉଛି ଏବଂ ଏହି ବିଜ୍ଞାପନରେ କୁହାଯାଇଛି ଯେ ରାସାୟନିକ ଭିତ୍ତିକ ଔଷଧ ଅପେକ୍ଷା ପତଞ୍ଜଳି ଔଷଧ ଭଲ। ଏଭଳି ପରିସ୍ଥିତିରେ ପତଞ୍ଜଳି ଆୟୁର୍ବେଦ କ୍ରମାଗତ ଭାବେ କୋର୍ଟଙ୍କ ଆଦେଶକୁ ଉଲ୍ଲଂଘନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।